ମା କପୋତଟି ବିଚାର କରୁଛି, ଆରେ ମୋର ସନ୍ତାନ ମାନେ ଅଛନ୍ତି ଯେଉଁମାନେ କି ପ୍ରାଣ ଯାଉଛି, ଯାହାର ପାଖ ଯିଏ ନିଜର ସନ୍ତାନ ମାନଙ୍କୁ ଏମିତି ଦୁଃଖଦ ପରିସ୍ଥିତିରେ ଯେଉଁ ମା ଦେଖିପାରିବ, ସେଇ ମା ସେ ନିଜେ ଚିନ୍ତା କରୁଛି, ମୋ ଛାତି ଫାଟି ଯାଉନାହିଁ କାହିଁକି? ସଙ୍ଗେ ସଙ୍ଗେ ଜାଲରେ ପଡି ଯାଉଛି। ଏଇଟା ହେଉଛି ମାୟା ଜାଲ। ସେ ଅଧ୍ୟାୟକୁ ପରେ ଯିବା। କିନ୍ତୁ ଗୋଟେ ମା ଏକା ସାଙ୍ଗରେ ତିନୋଟି ସନ୍ତାନ, ଚାରୋଟି ସନ୍ତାନକୁ ପାଳନ କରିବାରେ କୌଣସି କମି ରଖିନାହାନ୍ତି। ଦୋପହରରେ ମା ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ସମସ୍ତଙ୍କୁ ଖାଦ୍ୟ ଖୁଆଇ ସାରିଲା ପରେ ଯାହା ବଳେ ତାକୁ ହିଁ ମା ଖାଏ। ପ୍ରଥମ ସନ୍ତାନଟି ଯେତେବେଳେ ମା ବୋଲି ଡାକିଦିଏ, ଦ୍ୱିତୀୟ ସନ୍ତାନଟି କୁହେ, ନା ମା, ତୁ ତା ମା ନୁହଁ, ତୁ ତ କେବଳ ମୋରି ମା। ଦ୍ୱିତୀୟ ସନ୍ତାନଟି ଯେତେବେଳେ ମା ବୋଲି ଡାକିଦିଏ, ତୃତୀୟ ସନ୍ତାନଟି କୁହେ, ନା ମା, ତୁ ତା ମା ନୁହଁ, ତୁ ତ ମୋରି ମା। ସବୁଠାରୁ ସାନ ସନ୍ତାନଟି ମା ପାଖକୁ ଦୌଡ଼ିଯାଏ ଆଉ ମାର ମୁଖରେ ହାତ ଦେଇ ଦେଇ କହିଦିଏ, ମା, ତୁ କାହାରିଙ୍କର ମା ନୁହଁ, ତୁ ତ କେବଳ ମୋରି ମା। ସନ୍ଧ୍ୟା ହେଇଯାଏ, ସମସ୍ତ ସନ୍ତାନ ମାନଙ୍କୁ ଖାଦ୍ୟ ଖୁଆଇ ସାରିଲା ପରେ ମା ପାଇଁ ଆଉ ଖାଦ୍ୟ ନଥାଏ। ବଡ ସନ୍ତାନଟି ଯେତେବେଳେ ପ୍ରଶ୍ନ ପଚାରେ, ମା, ତୁ କଣ ଖାଦ୍ୟ ଖାଇବୁ ନାହିଁ? ସନ୍ତାନ ମାନଙ୍କର ମନରେ କାଲେ କଷ୍ଟ ଆସିଯିବ ବୋଲି ମା ମିଛ କହିଦିଏ ଆଉ କହିଦିଏ, ନା ରେ ପୁତ୍ର, ଦୋପହରରେ ବହୁତ ଖାଇଥିଲି ତ ସେଇଥିପାଇଁ ଏବେ ଆଉ ପେଟରେ ଭୋକ ନାହିଁ। ସନ୍ତାନ ମାନେ ଯେତେବେଳେ କଳି ଲାଗୁଥାନ୍ତି, ସେ କହୁଥାଏ ମୋ ମା, ସେ କହୁଥାଏ ମୋ ମା, ଆଉ ଜଣେ କହୁଥାଏ ମୋ ମା। ସମସ୍ତ ସନ୍ତାନ ମାନଙ୍କୁ ମା ନିଜର ଛାତିରେ ଜାବଡ଼ି ଧରି କୁହେ, ମୁଁ ତୁମ ସମସ୍ତଙ୍କ ମାରେ। ପୁତ୍ର ମାନଙ୍କର, ସନ୍ତାନ ମାନଙ୍କର ବାତ୍ସଲ୍ୟ ମମତାର ରସରେ ମାର ଭୋକିଲା ପେଟଟି ପୁରିଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ସମୟରେ ମଧ୍ୟ କଳି ଥିଲା, ଝଗଡ଼ା ଥିଲା, ଆଜି ମଧ୍ୟ ସେଇ ମା ପାଇଁ ଝଗଡ଼ା। କିନ୍ତୁ ସେଇ ସମୟର ଝଗଡ଼ା ଓ ଆଜିର ଝଗଡ଼ା ଭିତରେ କେତେ ତଫାତ ଦେଖ। ସେ ସନ୍ତାନ ମାନେ ଆଉ ଛୋଟ ହେଇକି ନାହାନ୍ତି, ବଡ ହେଇଗଲେ ସମସ୍ତେ। କିଏ ଡକ୍ଟର ହେଲା, କିଏ ଇଞ୍ଜିନିୟର ହେଲା, କିଏ କଲେକ୍ଟର ହେଲା, କିଏ ପ୍ରଫେସର ହେଲା। ଆଉ ମା ଆଉ ଯୌବନ ଅବସ୍ଥାରେ ନାହିଁ, ମା ବାର୍ଦ୍ଧକ୍ୟ ଅବସ୍ଥାକୁ ଗତି କଲା, ଆଉ କମାଇ ପାରୁନାହିଁ ମା। କିନ୍ତୁ ସେଇ ସମୟରେ ମଧ୍ୟ ଝଗଡ଼ା ଥିଲା, ଆଜି ମଧ୍ୟ ଝଗଡ଼ା ସେଇ ଗୋଟିଏ ମା ପାଇଁ। କିନ୍ତୁ ସେଇ ସମୟର ଝଗଡ଼ା ଆଜିର ଝଗଡ଼ା ଭିତରେ ତଫାତ ଦେଖନ୍ତୁ। ସେଇ ସମୟର ଝଗଡ଼ା ଥିଲା ମୋ ମା, ମୋ ମା, ମୋ ମା ବୋଲି, କିନ୍ତୁ ଆଜିର ଝଗଡ଼ା ହେଇଛି ତୋ ମା, ତୋ ମା, ତୋ ମା ବୋଲି। ଠିକ ସେଇ ପୁତ୍ର ମାନଙ୍କର ଜୀବନକୁ ଏକା ଗୋଟିଏ ମା ଥିଲା, ତିନୋଟି ସନ୍ତାନ, ଚାରୋଟି ସନ୍ତାନକୁ ପାଳିବା ପୋଷିବାରେ କୌଣସି କମି ରଖୁନଥିଲା, କେବେ ଭୋକା ପେଟରେ ରଖିବାକୁ ଦେଉନଥିଲା। କିନ୍ତୁ ଚାର ଚାରୋଟି, ପାଞ୍ଚ ପାଞ୍ଚଟି ସନ୍ତାନ ସମାଜର ପ୍ରତିଷ୍ଠିତ ମଣିଷ ହେଇକି ଗୋଟିଏ ମାର ପେଟକୁ ପୋଷି ପାରୁନାହାନ୍ତି। ତା ଘରେ 2 ମାସ, ତା ଘରେ 3 ମାସ, ତା ଘରେ 6 ମାସ କରୁଛନ୍ତି, କିନ୍ତୁ ମା କିଛି କୁହେ ନାହିଁ। ମନ୍ଦିରକୁ ଆସି ସେଇ ସନ୍ତାନ ମାନଙ୍କ ପାଇଁ ସ୍ତୁତି କରେ ଭଗବାନଙ୍କର ନିକଟରେ। ସମସ୍ତେ ସମସ୍ତଙ୍କର କଥାକୁ ଜାଣନ୍ତି, ହେଲେ ବୁଢୀ ମାର କଥାକୁ କେହି ଜାଣନ୍ତି। କହନ ବନସ୍ତ ପଡ଼ିଲେ ଥନରେ ଧନ ଦେବତା ଜାଣନ୍ତି, ମାତା କ୍ଷୀରବତୀ ହୃଦୟ ପଡ଼ିଲେ ତାହା କେହି ନ ଜାଣନ୍ତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମାତା ଉତ୍ତରା ଠିକ ସେମିତି ମା ଅଟନ୍ତି। ଗୋଟେ ମା ସବୁ କିଛି ସହ୍ୟ କରିପାରେ, ନିଜେ ପଛେ ବିପଦକୁ ମୁଢ଼ାଇ ଦିଏ, କିନ୍ତୁ ସନ୍ତାନ ପାଇଁ ଭଗବାନଙ୍କର ନିକଟରେ ପ୍ରାର୍ଥନା କରେ, କେ ଭଗବାନ, ଯାହା ହେଲେ ମଧ୍ୟ ଦୁଃଖ ଯଦି ଦେବାର ଅଛି, ତୁମେ ମତେ ଦେଇଦିଅ ଦୁଃଖ, ହେଲେ ମୋର ସନ୍ତାନକୁ ତୁମେ ଖୁସିରେ ରଖିଥାଅ। ଆଜି ମାତା ଉତ୍ତରା ସ୍ତୁତି କରୁଛନ୍ତି ଭଗବାନଙ୍କୁ, କହୁଛନ୍ତି, ପ୍ରଭୁ, ଯଦି ମାରିବାର ଅଛି ତାହେଲେ ତୁ ମତେ ପଛେ ମାରିଦେ, ହେଲେ ମୋର ସନ୍ତାନକୁ ତୁ ମାର। ଭଗବାନ ତ ସବୁ ଜାଗାରେ ବିଦ୍ୟମାନ। ସଙ୍ଗେ ସଙ୍ଗେ ସେଇ ଜାଗାରେ ଉପସ୍ଥିତ ହୋଇ ମାତା ଉତ୍ତରାଙ୍କୁ କହୁଛନ୍ତି, ଏ ମାତା ଉତ୍ତରା, ଆଜି ପର୍ଯ୍ୟନ୍ତ ଏପରି ବଦନାମ ମତେ କେହି ଦେଇନାହାନ୍ତି, ଏପରି ଲାଞ୍ଛନା ମତେ କେହି ଦେଇନାହାନ୍ତି, ଆଉ ଏତେ ବଡ଼ ଲାଞ୍ଛନା ତୁମେ ମତେ କେମିତି ଦେଇଦେଲ? ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା ନିକ୍ଷେପ କରୁଛି ବ୍ରହ୍ମାସ୍ତ୍ର, ଆଉ ଆରୋପ ତୁମେ ମୋ ଉପରେ ଲଗାଉଛ। ସେଇ ସମୟରେ ମାତା ଉତ୍ତରା ଗୋଟେ ସୁନ୍ଦର କଥା କହିଦେଲେ ଭଗବାନ କୃଷ୍ଣଙ୍କୁ, ହେ ଗୋବିନ୍ଦ, ଏଇ ସଂସାରରେ ମୁଁ କୌଣସି ଦ୍ରୋଣକୁ ଜାଣେ ନାହିଁ କି କୌଣସି ଦ୍ରୋଣ ପୁତ୍ର ଅଶ୍ୱତ୍ଥାମାକୁ ଜାଣେ ନାହିଁ। ଏଇ ସଂସାରରେ ମୁଁ କେବଳ ଜାଣେ ତ ତୁମକୁ ହିଁ ଜାଣେ। କାହିଁକି ନା ଏଇ ସଂସାରରେ ମାରିବାର ଯଦି କାହାର ସାମର୍ଥ୍ୟ ଥାଏ, ତାହେଲେ ତୁମର ଥାଏ, ଆଉ ରକ୍ଷା କରିବାର ସାମର୍ଥ୍ୟ ଯଦି କାହାର ଥାଏ, ତାହେଲେ ତୁମର ହିଁ ଥାଏ। ଜୀବ ଯଦି ଏତିକି ବୁଝିଗଲା, ତାହେଲେ ସେ ନିଶ୍ଚିତ ଭାବରେ ମାୟା ମୁକ୍ତ ହେଇକି ମାୟାପତିଙ୍କର ସନ୍ଧାନକୁ ଚାଲିଯିବ। କିନ୍ତୁ ଆଜି ମାୟାରେ ପଡ଼ିଛି ଆପଣମାନଙ୍କର ଅଧ୍ୟାୟ ଉପରେ ଟିକେ କହିକି ଆମେ ଗୋଟେ ନୂଆ ଟପିକକୁ ଯିବା। ଆଜି ଯେତେବେଳେ କପୋତ କପୋତୀ ଉପାଖ୍ୟାନ, ପତ୍ନୀ ପଡ଼ିଲା ଜାଲ ମଧ୍ୟେ, ପ୍ରାଣ ଧରିବି କେଉଁ ସଧେ, ସେ ମୋର ଜୀବନ ଯୁବତୀ, ତା ବିନୁ କିବା ମୋର ଗତି। ଏଇଟା ଆପଣମାନେ ପଢିଛନ୍ତି କପୋତ କପୋତୀ। ଏଇ କପୋତ କପୋତୀ ଏଇଟା ତ ପ୍ରତୀକ ମାତ୍ର ଅଟେ ଭାଗବତରେ, କିନ୍ତୁ ଏଇ କପୋତ କପୋତୀ କେହି ନୁହନ୍ତି। ଏଇ କପୋତ କପୋତୀ ହେଉଛୁ ଆମେ ସମସ୍ତେ ଅଟୁ। ଆଉ ସେ ଜାଲ ରୂପକ ମାୟା ଜାଲରେ ଆମେ ସମସ୍ତେ ପଡ଼ି ରହିଛୁ। ଆଉ ସେଇ ମାୟା ଜାଲରୁ ସେତେବେଳେ ଯାଇ ଆମେ ମୁକ୍ତ ହେଇପାରିବା ଯେତେବେଳେ ଆମେ ବନ୍ଧନରେ ଅଛୁ। କାହାର ବନ୍ଧନରେ? ମାୟାର ବନ୍ଧନରେ। ଏ ମାୟା ପ୍ରକୃତରେ କଣ ଅଟେ? ମୁଁ ହିଁ ଆଉ ମୋର ପୁଣି ତୁ ହିଁ ଆଉ ତୋର, ଏଥିରୁ ଗ୍ରାସଇ ମାୟା ଏ ସାରା ସଂସାର। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ,
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଇନ୍ଦ୍ରିୟ ଇନ୍ଦ୍ରିୟାତୀତ ଆଉ ଯେତେ ଜାଣ, ଏସବୁ ଅଟଇ ସିନା ମାୟାର ଭିଆଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁଳସୀ ଗୋସ୍ୱାମୀ ଯୋଉ ସୂତ୍ର ଦେଇଦେଲେ, ମୁଁ ମୋର ତୁ ତୋର, ଏଇଟା ମାୟାର ରଚନା ସିନା। ମୁଁ ମୋର ତୁ ତୋର ଏଇଟା ମାୟାର କାରଣରୁ ହେଉଛି ସିନା, କିନ୍ତୁ ଏହାକୁ ମାୟା ବୋଲି କୁହାଯାଏ ନାହିଁ। ତାହେଲେ ମାୟା କାହାକୁ କୁହାଯାଏ? ତାହା ତ ଗୀତାରେ ଅଛି। ତା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମାୟା କଣ ଜାଣ ଅର୍ଜୁନ? ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଏ ମାୟା ଆଉ କିଛି ନୁହେଁ, ଏ ମାୟାରେ ମୋର ବଳ ନିହିତ, ଏ ମାୟାରେ ମୋର ଶକ୍ତି ନିହିତ।
କିନ୍ତୁ ମାୟାକୁ ଯିଏ ପରାସ୍ତ କରିଦେଲା, ସିଏ ମୋତେ ପରାସ୍ତ କରିଦେଲା। ଅର୍ଜୁନ କହୁଛନ୍ତି, ପ୍ରଭୁ, ଏଇ ସଂସାରରେ ଭକୁଆ ବନାଇବା ପାଇଁ କଣ ଆପଣ ମତେ ରଖିଛନ୍ତି କି? ଏବେ ଆପଣ କହୁଛନ୍ତି ଯେ ମାୟାରେ ମୋର ବଳ ନିହିତ, ମାୟାରେ ମୋର ଶକ୍ତି ନିହିତ, ପୁଣି କହୁଛନ୍ତି ମାୟାକୁ ଯିଏ ପରାସ୍ତ କଲା ସେ ମତେ ପରାସ୍ତ କଲା। ବୋଲେ ଆପଣଙ୍କୁ ପରାସ୍ତ କରିବାର ଶକ୍ତି ବା କାହାର? ତାର ପର ପଦରେ ସେଇଥିପାଇଁ ଭଗବାନ କହିଦେଲେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତି। ଭଗବାନ କହିଦେଲେ ଯେ ସବୁ କିଛିକୁ ପରିତ୍ୟାଗ କରି ମୋର ଚରଣର ଆଶ୍ରିତ ହୋଇଯାଏ, ମୋ ପାଖରେ ଶରଣାଗତି କରି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯେ ମୋର ଶରଣରେ ଆସିଯାଏ, ସେଇ ସମୟରେ ଭଗବାନଙ୍କର ଶରଣରେ ଯିଏ ଚାଲିଯାଏ, ସେଇ ସମୟରେ ଶରଣାଗତ ଜୀବ ପାଇଁ ଭଗବାନ ମାୟାକୁ କୁହନ୍ତି। କଣ କୁହନ୍ତି ଜାଣିଛନ୍ତି? ମାୟାକୁ ମାୟାପତି କୁହନ୍ତି, ରେ ମାୟା, ଏ ଜୀବକୁ ଏଥର ହଇରାଣ କରିବାର କାମ ବନ୍ଦ କରିଦେ, କାରଣ ଏ ଜୀବ ମୋର ଶରଣରେ ଆସିଛି ନା, ଏ ଜୀବ ଏଥର ମୋର ହେଇଗଲା।